ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲକି ଥିବ। ଆମର ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଏଥେନ ବଜବା ଏଇଟା 5, 10 ମିନିଟ୍ ବାକି ଅଛି 5 ବଜବାର ଲାଗି। ଆମେ ଉଠିକିରି ହେଇଗଲିନ ଫ୍ରେଶ୍, ପାନି ଟିକେ କରିଦେଇଛେ ଗରମ। ଆଉ ଫ୍ରେଶ୍ ଟିକେ ପିଇମି, ଗୁନଗୁନା ପାନି ଟିକେ ଉଠୁନକି ପିଇଲେ ଭଲ୍ ହେ। ଗୁନଗୁନା ପାନି ପିଇମି ଆଉ ଫ୍ରେଶ୍ ଟିକେ ବନାମି। ଆଉ ତାରପରେ ମୁଇଁ ଲାଗିଯିମି ମୋର ୟୋଗା ଥି। କୁଲ 10 ମିନିଟ୍ ବାକି ଅଛି, ଡ୍ରେସ୍ ଫ୍ରେସ୍ ଟିକେ ଚେଞ୍ଜ କରସି। ଆପଣମାନଙ୍କୁ ଦୁଇଟା ମୋବାଇଲ ହେଲେ ଦେଖେଇ ତା କାଁ କରବ ଗୋଟେ ମୋବାଇଲରେ। ତ ୟୋଗା ଟିକେ କରୁ, ତାରପରେ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ସୁରୁନୁ ଭିଡ଼ିଓକେ ଆଖି ଯାକର ଦେଖିବେ, ପସନ୍ଦ ଆଇଲେ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ଯେନ୍ମାନେ ଆମର ଚ୍ୟାନେଲ୍ ଥି ନୂଆ ନୂଆ, ସବସ୍କ୍ରାଇବ୍ କରିନେବେ। ତ ଚାଲୁନ୍, ଆଜ ସକାଳୁ ପୁରା ଆର୍ ଆଜ ଯାକର ଭିଡ଼ିଓ ସେୟାର କରମି ଭାବୁଛେ ଟିକେ ଟିକେ କରି। ତ ସବୁଦିନ ବନିଥାଉନ୍ ମୋର ଭିଡ଼ିଓ ଥି।
ପାନି ଟିକେ ପିଇଲି। 5 ବଜେନୁ ଏଇଟା ୟୋଗା କରି ବସଲି ସିଧା ଏଇଟା 6:20 ହେଇଗଲା। 6:20କେ ତାର ୟୋଗା ବନ୍ଦ କଲି, ଡ୍ରେସ୍ ଫ୍ରେସ୍ ଚେଞ୍ଜ କଲି, ତାରପରେ ଗଲି ବାଟ ମୁହଁ ବନ୍ଧାଇ ଆଇଲି। ଆଉ ଇଆଡ଼େ ବନ୍ଧାଲା ବେଳକେ ଭିଡ଼ିଓକେ କଣ୍ଟିନ୍ୟୁ କଲି ମୁଇଁ, କାଜି ବହୁତ ଲେଟ୍ ହେଇଯାଏସି। ୟୋଗା ସାରିକିରି ବନ୍ଧା ଯତ୍ରା କରି ବସବ ବୋଲେ। ତାର୍ ବାଦ ଘର ପଡ଼ଛି, ସବୁଆଡ଼େ ବନ୍ଧା ବନ୍ଧି କଲି, ବାରିଆଡ଼କେ ବନ୍ଧାମି, ଏତ୍କି ତ ବହୁତ ଟାଇମ୍ ହେଇଯାଏସି। ଫେର୍ 7, 7:30 ବଜେ ଫେର୍ ମିଟିଂ ଥିସି। ବାକି କେନ୍ ଦିନେ ପାର୍ସି, କେନ୍ ଦିନେ ନାଇଁ ପାରେ ମୁଇଁ। ମିଟିଂ ଜଏନ୍ କର୍ବାର୍ ଲାଗି କହେସନ୍ କମିଟି ଥି ଯେ ହେଲେ ଫେର୍ କାଁ କର୍ବ, ନିଜର୍ କବାର୍ କମ୍ ଅଛି। ଖାଲି ବସିଥିଲେ ସବୁଟା କରି ହେସି, ବାକି କାମ୍ ଥି ବ୍ୟସ୍ତ ଥିଲେ କେନ କରି ହେସି। ବୋଲେ ହେଥିଲାଗି କେଭେ ପାର୍ସି, କେଭେ ନାଇଁ ପାରେ। ସବୁ ତାର୍ ମାନେ କାହାକେ କାଣା ଫାଇଦା ହେଲା କାଣା ସବୁ ଶୁନବାର୍ କେ କହୁନ୍ ମିଟିଂ ଥି। ଇ ଲୋକ କାଣା ହେଲାଟା ବି ସେୟାର କରବ ଯେ ଟାଇମ୍ ନାଇଁ ହେଲେ କେନ କରିପାରବ। ମତେ ତ ଏମିତି 6:30 ବଜେ ମୁଇଁ ୟୋଗା ଖତମ୍ କରି କାମ୍ ଥି ଲାଗ୍ମି ବୋଲେ ମତେ 7:30 ଏମିତି ବନ୍ଧା ଯତ୍ରା ଥି ନ ହେଇଯାଏସି। ଆଜ୍ ଆମର ତଞ୍ଜା ବି ନା ପାରବାର୍ କିନି ବୋଲେ ଆଜିନି ସବୁ ଗୁତି ବନ୍ଧା ଯତ୍ରା କେବେ କେବେ ମା କରି ବି ଲାଗ୍ସନ୍, ଆଉ କେବେ କେବେ ମୁଇଁ ସବୁ ଆଡ଼େ ଏକ୍ଲା ବି ବନ୍ଧାସି ବୋଲେ ବହୁତ ଟାଇମ୍ ହେଇଯାଏସି କିନି, ବୋଲେ ଆଉ କେନ କରି ହେସି। ଆଉ ଆଜିନି ଫେର୍ କଚା କୁନ୍ଦା ପରଛା ଉର୍ଛା ଅଛି କିନି, ଛଟି କରବାର୍ ଲାଗି ଆଜିନି ସାଫ୍ ସଫେଇ ବି ଚଲ୍ଲାନ ଟିକେ, କପଡ଼ା ଲତା କଚା ଖୁନ୍ଦା ବି ହେବା ବୋଲେ ଟାଇମ୍ କାଇଛି ଆଉ। ବୋଲେ ହେଥିର୍ଲାଗି କିଛି ଥିଲେ ଟାଇମ୍ ମ୍ୟାନେଜ୍ କରି ନାଇଁ ପାରବାର୍। ଆଉ ତେହିକି ମୋର୍ ଦେହ ଟିକେ ଖରାପ ହେବା ଟିକେ ଟିକେ ମତେ ଲାଗୁଥିଲା। ଏଇଟା ସିମ୍ପଟମ୍ ସୁରୁ ହେଇଥିଲା ନ ଇ ଦିନ ମୋର୍ ଦେହ ଖରାପ ହେବାର୍ ଲାଗି ଟିକେ ଟିକେ ଲାଗ୍ସି ନିକେ ଥଣ୍ଡା। ଆଉ ଆମେ ଯେ ନ୍ୟୁଟ୍ରିସନ୍ ନଉଛୁଁ, ମତେ କିଏ କିଏ କହୁଥିଲେ ବି ଇଟା ପିଇଲେ ବି ଥଣ୍ଡା ହେସି କହିକିରି। ଏଇଟା କାଣା 2-3 ଘଣ୍ଟା କିଛି ନାଇଁ ଖାଇବ, ଆଉ ତାର୍ପରେ 3 ଘଣ୍ଟା ପରେ କିଛି ଫଲମୂଲ ନେବ କହିଲେ ବେଲେ ସଲାଦ୍ ନେଇପାରୁଛ ୟା ତ କିଛି ଫ୍ରୁଟ୍ ନେଇପାରୁଛ। ବେଲେ ମୁଇଁ କିନି ସଲାଦ୍ ବନେଇକିରି ଖାଇଥିଲି, କାଙ୍କିରି ମୂଲା କାଙ୍କଡ଼ା। ବେଲେ ପାଗ୍ ବି ଷ୍ଟାର୍ଟ ହେଇଗଲା କହୁନ୍, ହେଥିର୍ଲାଗି ବି ମୋର୍ ଦେହ ଥଣ୍ଡାଟା ଟିକେ ବେଶୀ ହେଇଗଲା, ଦେହ ନସଲା କି କାଣା ଯେ କି ଜାନି, ହେଥିର୍ଲାଗି ବୋଧେ ହେଇପାରେ ବହୁତେ ଥଣ୍ଡା ଜର୍ ହେଇଗଲା। ତ ଏଇଟା ବାରି ଆଡ଼ିକି ବି ମୁଇଁ ବନ୍ଧେଇ ବୁନ୍ଧା ଆସି ଆଇଲି। ଆଉ ଟିକେ ଟିକେ ଷ୍ଟାର୍ଟ ହଉଥିଲା ବେଲେ ମୋର୍ ସବୁଆଡ଼େ ଦୁଖଉଛେ ବାଗି ଲାଗୁଥିଲା। ଟିକେ ଟିକେ ଶୁଇକିରି ଉଠିଲି ବେଲେ ସବୁ ପୁରା ହାଡ଼ ମାନେ ଦୁଖଉଛେ ବାଗି ଲାଗୁଥିଲା। ଦେଖ, ଜର୍ କି ସର୍ଦି ଆନବା ବେଲେ ପୁରା ଭିତରୁ ଦରଦଟା ଷ୍ଟାର୍ଟ ହେସି, ଲୁହି ବି ନାଇଁ ହଉଥାଇ ଭଲସେ। ହେଲେ ବି ତ ସବୁ କବାର୍ କରବାକେ ଲାଗ୍ବା ନିକେ, କବାର୍ ପକେଇ ପାରଲ କେ। ହେଥିର୍ଲାଗି କହେସନ୍ ସାଙ୍ଗେ ଥିଲେ କିନି ଜଣେକେ ଭଲ୍ ନାଇଁ ଲାଗିଲେ ଜଣେ କରିପାରବ, ଆଉ ଏକ୍ଲା ଏକ୍ଲା ନିଜର୍ ନିଜର୍ ଘର୍ କରବ କିନି, ଯାହା ହେଲେ ଫେର୍ ନିଜର୍ କବାର୍ ନିଜେ କରବ। ତ ସାଙ୍ଗେ ଥାଇକିରି ଭାଗ କହେସନ୍ ନି, ସାଙ୍ଗେ ଥାଇ ଭାଗ ଖାଇ ଯେନ୍ତା କହେସନ୍ କେ, ସାଙ୍ଗେ ଥିଲେ କିନି ଅଧା କବାର୍ ଜଣେ କର୍ବା ଆଉ ଅଧା କବାର୍ ଜଣେ କର୍ବା। ସାଙ୍ଗେ ଥିବ, ଆରାମସେ ଥିବ, ଦୁଃଖ ସୁଖ ହେଲେ ସେ ଜଣକ ବି ସବୁ କରିଦେବା। ବୋଲେ ଅଲଗା ଅଲଗା ରହିଲେ ତ ବାଧ୍ୟ ହେଇକି ସବୁ ନିଜେ କରବ ନିକେ। ଆଉ ଆସିନ୍ ତ ଯାହା ସାଙ୍ଗେ ଅଧା ଅଧା କରସୁଁ ଆମେ, ବାକି ବନ୍ଧା ଯତ୍ରାଟା ଯେ ସେ ତ ନାଇଁ ପାରବାର୍, ଅପରେସନ୍ ହେଇଛେ ବେଲେ ସବୁ ଇ ଲୋକ କରବାକେ ଲାଗୁଛେ। ଆଉ ମା କେତେବେଲେ ପାରସନ୍, କେତେବେଲେ ନାଇଁ ପାରନ୍, କାଇଁ ସେ ଛୁଆର ବି ଦେଖାଦୁଖି କରୁଛନ୍ କିନି, ସେ କାଁ ପୂଜା ସବୁ କରବେ, ରନ୍ଧା ବଢ଼ା ବି ତଞ୍ଜାଟା କରୁଛନ୍। ବୋଲେ କୁନୁଆ କମ୍ ମାନଙ୍କୁ ଟିକେ କବାର୍ କରାବାର୍କେ ଭଲ୍ ବି ନାଇଁ ଲାଗେ। ହେଲେ ଯେନ୍ ଦିନ ମୁଇଁ ଜଲ୍ଦି ଜଲ୍ଦି କର୍ଲେ କିନି ସବୁ ମୁଇଁ ବନ୍ଧେଇ ପକେଇଥିସି ନ। ୟୋଗା ଲାଗି ମତେ ଲେଟ୍ ହେଇଯାଉଛେ, ନହେଲେ ମୁଇଁ କେତେବେଲେ ବନ୍ଧେଇ ଚତରେଇ ସାରି ପକାତିନ। 6:30କେ ମୋର୍ ସବୁ କବାର୍ ସରିଯାତା। ତ ୟୋଗା ତ 6:30 ବଜି ଯାଉଛେ କିନି, ବୋଲେ ହେଥିର୍ଲାଗି ଲେଟ୍ ହେଇଯାଉଛେ। ଆଉ ମୁଇଁ ଯେନ୍ ମିଟିଂ ଜଏନ୍ ନାଇଁ କରୁଛେଁ କାଇଁ, ୟୋଗା କ୍ଲାସ୍ ଯେନ୍ ଜଏନ୍ କରୁଛେଁ, ବହୁତ କାମ୍ ଦଉଛେ ଶରୀର୍କେ ସେଟା। ଯେନ୍ ମୁଇଁ ଏନ୍ତା ବସ୍ଲେ କିନି ବିନା ପିଢ଼ାକେ ବସି ନାଇଁ ପାରୁଥାଇ ଟିକେ ବି, ମୁଇଁ ବିନା ପିଢ଼ାକେ ବସି ପାରିଲିନ। ମତେ ଲାଗୁଛେ ୟୋଗାଟା ବହୁତ କାମ୍ ଦଉଛେ କହିକିରି ଶରୀର୍କେ। ସକାଳୁ ଲେ ଘଣ୍ଟେ ଯାହା ହେଲେ ଫେର୍ ଦେହ ଲେ ବାହାର କରିବା କଥା। ବ୍ୟାୟାମ ସାଙ୍ଗେ ପ୍ରାଣାୟାମ କରଉଛନ୍, ସବୁ ଦେହକେ କାମ୍ ଦଉଛେ। ପ୍ରାଣାୟାମଟା ତ ଏତେ ଏତେ କେତେ ଜିନିଷର୍ କାମ୍ ଆଏସି, କେତେ ରକମର୍ ଯୋଗାସନ ମାନେ ବତଉଛନ୍ କିନି, କେନ୍ଟା କେନ୍ ବେମାରର୍ ଲାଗି, କେନ୍ଟା କେନ୍ଟା ନାଇଁ ହେଇଦିଏ କହିକିରି। ତ ଶରୀର୍ ଲାଗି ବହୁତ ବଢ଼ିଆ ଏ। ସକାଳୁ ଟିକେ ଟାଇମ୍ ବାହାରି ପାରିଲେ, ହେଥିର୍ଲାଗି ଲେଟ୍ ନାଇଁ କାମ୍ ପଛକେ କର, ଦେହକେ ସୁସ୍ଥ ରଖ। କାମଟା ତ ସବୁଦିନରେ, ଦେହ ଭଲ୍ ଅଛେ ବୋଲେ ସବୁ ଭଲ୍ ଅଛି।
ତ ଏଇଟା ସଫା ସଫେଇ ବି କରି ବସୁଛୁ, କାଏଁ 4 ଦିନ ବାଦ ତ ଡିସଚାର୍ଜ ହେଇକିରି ଆଇଛନ୍ ଯାକରେ ଆମର୍। ତ 5 ଦିନ ହେଇଥାନ, ତ ସଫାସଫି ଚାଲିଥିଲାନ ଟିକେ ଟିକେ। 6 ଦିନେ ଯଦି ନାହିଁ ଝଟିଗଲେ 6 ଦିନେ ସଠି କରିଦେମୁ ଭାବୁଥିଲୁ। ବାକି 6 ଦିନେ 6 ନମ୍ବର ଦିନ ବେଲେ ପଡ଼ଲା ବେଲେ କେତେବେଲେ ସଫାସଫି କରବ ଆଉ ସେ ସଠି କରବ, ଫେର୍ ପାକ୍ କେନ୍ତା କରୁଥିଲା କି, ହେଥିର୍ଲାଗି କିନି ନାଇଁ କରି ସିଧା 12 ଦିନେ କର୍ମୁ ବୋଲିକିରି ଧୀରେ ଧୀରେ ସଫାସଫି ଚାଲିଛି ଏଇଟା। ତ ସବୁଆଡ଼େ ପୋଛି ପାଛି ଆନୁଥିଲି ମୁଇଁ ଏଇଟା, ଚୌକି ଚୌକା ମାନଙ୍କୁ ବି ପୋଛି ପାଛି ଆନଲି। ଆଉ ସବୁ ସଫା କରବାକେ ଲାଗ୍ବା କିନି, ଧୀରେ ଧୀରେ କିରି କରାହେବା। ଏତେ ଟିକେ ଘର ଦୁଆର ସବୁ ଜିନିଷ୍ ପତର ବେଲେ ଟିକେ ସଫାଟା ସଫା ହେ, ନିଜକେ ବି ଅନ୍ ଲାଗ୍ସି ସଫା ସୁତରା କଲେ। ହେତେ ତ ସଫାତେ ଜରୁରତ ନାଇଁ ନ ଥିବାରଟା ଚୌକି ଚୌକା ପୁଛବାର୍, ବାକି କାଣା କି ନିଜକେ ସଫା ଲାଗ୍ସି। ସବୁଟା ସଫା କରିଦେବ ବେଲେ ନିଜକେ ବି ଭଲ୍ ଲାଗ୍ସି ଟିକେ ସଫା କରବ ବେଲେ। ବାକି ସେ ଧୋବା ଭଣାରେ ତ ସବୁ କରାହେବା, କାଚ୍ବେ ଯେ ନିଜର ବାକି ପରସା କରି ନାଇଁ କାଚନ୍ କି ଟିକେ ବେଲେ ନିଜର ପିନ୍ଧା ନା କାଚି କହେବାକେ ଟିକେ ଭଲ୍ ନାଇଁ ଲାଗେ। ସେମାନେ କାଚନ୍, ବାହାରେ ବି ଶୁଖାସନ୍, ଇଆଡ଼େ ସିଆଡ଼େ କରବି ସଫା ବି ନାଇଁ ଲାଗେ। ବୋଲେ ଧୋବାକେ ତ କରବାର୍ ଜରୁରୀ ଏ। ବାକି ଯେନ୍ଟା ଇ ଲୋକର୍ ସେ ହେଇପାରବା ସଫା କରି ଇ ଲୋକ୍ କରି ନେମୁ, ଆଉ ତାର୍ପରେ ଯେନ୍ଟା ଗୋଟେ ଗୋଟେ ଦେବାରେ ଗୋଟେ ଗୋଟେ ଦୁଇଟା ଦେଇ ହେବା। ସବୁ ସାଇଲି, ତାର୍ପରେ ଗଧା ବୁଡ଼ା କଲି। ଗାଧି ବୁଡ଼ିକି ଆଇଲି। ପୂଜା ପାଠ ତ କିଛି ନାଇଁ, ସିଧା ଖାନା ପିନା ହେଚିନି। ବୋଲେ ଟିକେ ନ୍ୟୁଟ୍ରିସନ୍ ବନାଲି ଏଇଟା, ଆଉ ନ୍ୟୁଟ୍ରିସନ୍ ପିଇମି ଏଇଟା। ଏଟା ଗିଲାସେ ପାଏନ୍ ଥି କରାହେଇଥିଲା, ଫେର୍ 2 ଗିଲାସ ପାଏନ୍ ସେ ସାଙ୍ଗେ ପିଆ ହେବା, 3 ଗିଲାସ ପାଏନ୍ ହେଇଯିବା। ସକାଳୁ 2 ଗିଲାସ ହେଇଗଲାନ, ଗିଲାସେ ଗରମ ପାଏନ୍ ଆଉ ଗିଲାସେ ସେ ଯେନ୍ ଚାୟ ବନେଇକିରି ପିଆ ହେସି ହର୍ବଲ୍ ଟି, ସେ ଟିକେ କହେସନ୍ ଫ୍ରେଶ୍। ତ ସେଟା 2 ଗିଲାସ ଆଉ ଏଇଟା 3 ଗିଲାସ, 5 ଗିଲାସ ପାଏନ୍ ହେଇଯାଇଥିସି ସକାଲୁଲେ। ତାରପରେ ସିଧା 11 ବଜେ ଫ୍ରୁଟ୍ କାଁକାଟା, ତ ସେଥି ସଲାଦ ଖାଇଦେଲି କି ଏଇଟା ଏନ୍ତା ହାଲତ ହେଇଗଲା ମୋର୍। ଭଏସ୍ ଦଉଛେ ବୋଲେ ଆପଣମାନେ ଜାଣିପାରୁଥିବେ ଭଏସ୍ ତ। ତାରପରେ ଏଇଟା ପନିପରିବା କଟା ବଛା ଚାଲିଲା। ତ ଛୋଟ ଛୋଟ ଡୁଣକା ଆଣିଥିଲେ ତାର ବାପା, ତ ଏଇଟା କରିଦେମି ବୋଲିକିରି କାଟିଦେଲି। ଆଉ ତାରପରେ ପିଆଜ ଭାଜି ମହାନ ମନ ଲାଗୁଛି ତାର ବାପାକେ, ବଡ଼ ଭାଗ ଦେଇ ପିଆଜ ଭାଜି ଆନୁଛନ୍। ତ ଏଇଟା ବରି ପାତଲଘଣ୍ଟା ଦେଇକିରି ପିଆଜ ଭାଜି କରିଦେଲି ଆଉ ଡୁଣକାକେ ବି କରିଦେମି କହିଲି। ଆଉ ରନ୍ଧାବଢ଼ାର ଭିଡ଼ିଓ ନାଇଁ କରି, ସବୁଆଡ଼େ ମୋର୍ ଦୁଃଖ ହଉଥିଲା କିନି, ଷ୍ଟାର୍ଟ ହେଇଗଲା ମୋର୍ ଭଲ୍ ନାଇଁ ଲାଗ୍ବାରଟା ବେଲେ। ଆଉ ସନ୍ଧ୍ୟାବେଲେ ଭିଡ଼ିଓ ନାଇଁ କରି। ଆମର୍ ପାଖର୍ ଘରେ ଏଇଟା ବିହାଟେ ହଉଥିଲା ବେଲେ ବଜା ବଜି ବାଜୁଥିଲା, ମାହି ଟିକେ ବି ଭିଡ଼ିଓ କରିକିରି ଆନି ଦେଇଥିଲା, ଆପଣମାନଙ୍କୁ ଦେଇ ଦେଇଛେ। ସେ ଭିଡ଼ିଓଟା ଏନ୍ଜୟ କରୁନ୍। ଆଉ କେନ୍ତା ଲାଗଲା ଭିଡ଼ିଓ ଯେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ ଥି ନୂଆ ନୂଆ, ସବସ୍କ୍ରାଇବ୍ କରିନେବେ ଆଜିର ଛୋଟଟେ ଭିଡ଼ିଓକେ। ତ ରହିଲି, ଭିଡ଼ିଓକେ ଲାଷ୍ଟ ଯାକର ଦେଖୁନ୍।